ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅର୍ଜୁନପୁର ପଞ୍ଚାୟତରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। 3, 4, 8 ନମ୍ବର ବୁଥରେ ମାଡ଼ ମାରି ଏଜେଣ୍ଟକୁ ବାହାର କଲେ ଦୁର୍ବୃତ୍ତ। 6 ଏବଂ 7 ନମ୍ବର ବୁଥରେ ରେଗିଂ ଅଭିଯୋଗ ହୋଇଛି। ଏଥିସହିତ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଥିବା ମଧ୍ୟ ଜଣାପଡ଼ିଛି। ଏପଟେ ଜଣେ ଏଜେଣ୍ଟକୁ ଆକ୍ରମଣ ହୋଇଥିବା ଦେଖାଦେଇଥିଲା। କଟସାହି ପଞ୍ଚାୟତ 1 ନମ୍ବର ବୁଥରେ ଜଣେ ଏଜେଣ୍ଟ ସରପଞ୍ଚଙ୍କ ବାଲାଟ ପେପର ନେଇ ଦୌଡ଼ି ପଳାଇଥିବା ପରେ ଏଠାରେ ମତଦାନ ବନ୍ଦ ହୋଇଯାଇଛି। ଏଠାରେ 36 ଜଣ ଭୋଟ ଦେବା ପାଇଁ ଜଣେ ଏଜେଣ୍ଟ ସରପଞ୍ଚଙ୍କ ବାଲାଟ ପେପର ନେଇ ଦୌଡ଼ି ପଳାଇବା ପରେ ପୋଲିସ ଏବଂ ସ୍ଥାନୀୟ ଲୋକେ ଗୋଡ଼ାଇ ଏଜେଣ୍ଟକୁ ଧରି ଗିରଫ କରିଥିଲେ। ବୁଥ ନିକଟରେ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା, ଯାହାଫଳରେ ଭୋଟ ବନ୍ଦ ହୋଇଯାଇଛି। ଏ ଭୋଟ ବନ୍ଦ ହେବା ସହିତ ବୁଥ ଛାଡ଼ିଛନ୍ତି ପୋଲିଂ ଟିମ୍। ଘଟସାହି ପଞ୍ଚାୟତ 1 ନମ୍ବର ବୁଥରେ ଏଜେଣ୍ଟଙ୍କ ମାଡ଼ ମାରିବା ଜଣେ ବୃଦ୍ଧା ଆହତ ହୋଇଥିବା ଥାନାରେ ଅଭିଯୋଗ ହୋଇଥିଲା। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।